Faded in the city with my team. Smoking, drinking, doing our own thing. Tell me what you into.
Hello friends, welcome to Odia Tech Blog. Friends, ଆଜି ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ଷ୍ଟିକ୍ ଆନିମେସନ୍ ହ୍ୱାଟ୍ସଆପ୍ରେ ସେୟାର କରିବେ। ଏଇଟା ବହୁତ ନୂଆ ଅଛି ଆଉ ବହୁତ ୟୁନିକ୍ ଅଛି, ବଢ଼ିଆ। ଆପଣ ଦେଖନ୍ତୁ, ଏଇଠି ମୁଁ ତିନିଟା ସେଣ୍ଡ କରୁଛି ମୋ ସାଙ୍ଗ ପାଖକୁ। ତ ଆନିମେସନ୍ ଏଇଟା ବହୁତ ୟୁନିକ୍ ଅଛି। ଏଇଟା ଷ୍ଟିକ୍ ଆନିମେସନ୍ ଇମୋଜି ବାଲାର। ଏଇଟା ଆପଣଙ୍କୁ ହ୍ୱାଟ୍ସଆପ୍ରେ ମିଳିବନି, ସେଥିପାଇଁ ହ୍ୱାଟ୍ସଆପ୍ ପ୍ଲେ ଷ୍ଟୋର୍ ଗୋଟେ ଡାଉନଲୋଡ଼୍ କରିବାକୁ ପଡ଼ିବ ଆପ୍ଲିକେସନ୍। ଦେଖନ୍ତୁ, ଏଇଠି ମାରିଦେବେ ଆନିମେଟେଡ଼୍ ଷ୍ଟିକ୍ ଇମୋଜି। ଯଦି ଏଇଟା ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ, ନହେଲେ ମୁଁ ଆର ଲିଙ୍କଟା ଦେଇଦେବି। ଦେଖନ୍ତୁ, ଏଇଠି ଅଛି ଷ୍ଟିକ୍ ଟେକ୍ସଟିଂ ଲାଇଟ୍ ଅଛି। ତ ଏଇଟା ଡାଉନଲୋଡ଼୍ କରିସାରିଲା ପରେ ଦେଖନ୍ତୁ, ଏମିତି ଆସିବ ଆର ଇଏଟା। ତ ଏଇଠି ଆପଣ ଆସିବେ, ଡାଉନଲୋଡ଼୍ କରିସାରିଲା ପରେ ଦେଖନ୍ତୁ, ଏମିତି ସବୁ ଆସିବ। ଦେଖନ୍ତୁ, ମୁଁ କହିଦେଉଛି କେଉଁଥିରେ କ'ଣ କେମିତି ସେୟାର କରିବେ, ତାର ୟୁଜ୍ କ'ଣ। ତ ଯେଉଁଟା ସେୟାର କରିବେ ତାକୁ ପ୍ରେସ୍ କରି ଧରନ୍ତୁ କିଛି ସମୟ ପରେ, ତାପରେ ସେୟାର ଅପସନ୍ ଯାଆନ୍ତୁ। ଦେଖନ୍ତୁ, ଏଇଠି ସବୁ ଅଛି, ଏସବୁ ଲାଇଟ୍ରେ ସେୟାର କରିହେବ। ତ ମୁଁ ହ୍ୱାଟ୍ସଆପ୍ରେ ବି ସେୟାର କରୁଛି। ତ ଦେଖନ୍ତୁ, ଏଇଟା ମୁଁ ସେୟାର କଲି ମୋ ସାଙ୍ଗ ପାଖକୁ, ସେଣ୍ଡ ମାରିଲି। ଦେଖନ୍ତୁ, ଏ ଇମୋଜିଟା କ'ଣ ଅଛି, ତାକୁ ଷ୍ଟିକ୍ ଇମୋଜି କୁହନ୍ତି, ଷ୍ଟିକ୍ ଆନିମେଟେଡ଼୍ ଇମୋଜି। ଏ ଆପ୍ଟା ଆପଣ ଡେସ୍କ୍ରିପସନ୍ରୁ ପାଇଯିବେ, ମୁଁ ଆପଣଙ୍କୁ ଦେଇଦେବି ଲିଙ୍କଟା, ସେଠି ଯାଇ ଡାଉନଲୋଡ଼୍ କରନ୍ତୁ ଆଉ ବହୁତ ହି ଫନି ଆନିମେଟେଡ଼୍ ଇମୋଜି ସେଣ୍ଡ କରନ୍ତୁ ଆପଣଙ୍କର ଫ୍ରେଣ୍ଡମାନଙ୍କ ପାଖକୁ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ଆହୁରି ଭିଡ଼ିଓ ଆଣିବି, ସେଥିପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସେଥିପାଇଁ ଆଜିର ଭିଡ଼ିଓରେ ଏତିକି। Thanks for watching.